ଲେଖାନି ଗାର୍ମେଣ୍ଟସ୍ ଖଲିଆପାଲି ଗୋଦାମରେ ପୋଲିସର ଚଢ଼ାଉ ହୋଇଛି। ତେବେ ଗିରଫ ଅଭିଯୁକ୍ତ ରାଜେଶ ଲଖାନୀଙ୍କ ଜଣେ କର୍ମଚାରୀଙ୍କ ଘରେ ଚଢ଼ାଉ କରୁଛି ଟାଉନ ଥାନା ପୋଲିସ। କିଛି ଲୋକାଲ ମେଡ୍ କପଡ଼ା ମିଳିଥିବା ନେଇ ସୂଚନା ମିଳିଛି। ତେବେ ଲୋକାଲ ମେଡ୍ କପଡ଼ାରେ ଅସଲି ଲୋଗୋ ଲଗାଯାଉଥିଲା। ବିଭିନ୍ନ ବ୍ରାଣ୍ଡର ନକଲି ଲୋଗୋ ଜବତ ହୋଇଛି। ଗିରଫ ରାଜେଶଙ୍କର ଜଣେ କର୍ମଚାରୀ କିଛି ଲୋକାଲ ମେଡ୍ କପଡ଼ା ମଧ୍ୟ ମିଳିଥିବା ସୂଚନା ରହୁଛି। ବଲାଙ୍ଗୀରରେ ନକଲି ବ୍ରାଣ୍ଡ କପଡ଼ା ବିକ୍ରି ମାମଲାରେ ଲେଖାନି ଗାର୍ମେଣ୍ଟସର ଖଲିଆପାଲି ଗୋଦାମରେ ପୋଲିସ ଚଢ଼ାଉ କରିଛି। ଗିରଫ ଅଭିଯୁକ୍ତ ରାଜେଶ ଲଖାନୀଙ୍କ ଜଣେ କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି ଟାଉନ ଥାନା ପୋଲିସ। କିଛି ଲୋକାଲ ମେଡ୍ କପଡ଼ା ମିଳିଥିବା ନେଇ ସୂଚନା ମିଳିଛି। ଲୋକାଲ ମେଡ୍ କପଡ଼ାରେ ଅସଲି ଲୋଗୋ ଲଗାଯାଉଥିଲା। ବିଭିନ୍ନ ବ୍ରାଣ୍ଡର ନକଲି ଲୋଗୋ ମଧ୍ୟ ଜବତ ହୋଇଛି।
ଗୁରୁତ୍ୱପୂର୍ଣ୍ଣ ସୂଚନା, ବଲାଙ୍ଗୀରରୁ ଆସୁଛି ଖବର। ନକଲି ବ୍ରାଣ୍ଡର କପଡ଼ା ବିକ୍ରି ମାମଲାରେ ଲେଖାନି ଗାର୍ମେଣ୍ଟସର ଖଲିଆପାଲି ଗୋଦାମରେ ପୋଲିସ ଚଢ଼ାଉ କରୁଛି। ଅଭିଯୁକ୍ତ ରାଜେଶ ଲେଖାନୀଙ୍କର ଜଣେ କର୍ମଚାରୀଙ୍କ ଘରେ ମଧ୍ୟ ଟାଉନ ଥାନା ପୋଲିସ ଚଢ଼ାଉ କରୁଛି। ଏମାନଙ୍କର କାମ ଥିଲା କ'ଣ ନା ଲୋକାଲ ମେଡ୍ କପଡ଼ା ଏମାନଙ୍କ ପାଖରୁ ଜବତ କରାଯାଇଛି। ଏମାନେ ଅସଲି ଲୋଗୋକୁ ଲୋକାଲ ମେଡ୍ କପଡ଼ାରେ ଲଗାଉଥିଲେ ଆଉ ତାକୁ ଅସଲି ବୋଲି ବିକ୍ରି କରୁଥିଲେ। ବିଭିନ୍ନ ବ୍ରାଣ୍ଡର ଭଲ ଦାମୀ ଦାମୀ ବ୍ରାଣ୍ଡର ଲୋଗୋ ମଧ୍ୟ ଏମାନଙ୍କ ପାଖରୁ ଜବତ କରାଯାଇଛି। ବଲାଙ୍ଗୀରର ଘଟଣା, ଖଲିଆପାଲିର ଘଟଣା, ଗୋଦାମରେ ଚଢ଼ାଉ ହେଉଛି ଏବଂ ଆଉ ଜଣେ କର୍ମଚାରୀ ତାଙ୍କର ମଧ୍ୟ ଘରେ ବି ଚଢ଼ାଉ କରାଯାଉଛି। କାରଣ ଦୀର୍ଘଦିନ ଧରି ଏ ଅଭିଯୋଗ ରହୁଥିଲା, ଯେଉଁ ବ୍ରାଣ୍ଡେଡ୍ କମ୍ପାନୀମାନେ ଅଛନ୍ତି ନ୍ୟାସନାଲ୍ ଏବଂ ଅନ୍ୟାନ୍ୟ ସ୍ତରରେ, ସେମାନଙ୍କର ଅଭିଯୋଗ ଥିଲା ଯେ ଆମେ ନିର୍ଦ୍ଦିଷ୍ଟ ସହରକୁ ଯେତିକି ପରିମାଣର ବିଶେଷ ଭାବରେ ପ୍ରଦାନ କରୁଛୁ ଆମର ଗାର୍ମେଣ୍ଟସ୍, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ନକଲି ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ପୋଲିସ ସତର୍କ ହୋଇଥିଲା ଏବଂ ଚଢ଼ାଉ ମଧ୍ୟ କରିଥିଲା। ବଲାଙ୍ଗୀରରେ ନକଲି ବ୍ରାଣ୍ଡ କପଡ଼ା ବିକ୍ରି ମାମଲା, ଏନେଇ ଅଭିଯୋଗ ମଧ୍ୟ ପୂର୍ବରୁ ରହିଥିଲା। ତାପରେ ପୋଲିସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଏସବୁ ସାଂଘାତିକ ତଥ୍ୟ। ଦୀପକ ପୁରୋହିତ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆମ ବଲାଙ୍ଗୀର ରିପୋର୍ଟର। ଦୀପକ, କ'ଣ ବିସ୍ତୃତ ଭାବରେ ଖବର, କେଉଁଠି ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ସମୟରେ ଏମାନେ ଯେଉଁ ବିଭିନ୍ନ ଡୁପ୍ଲିକେଟ୍ କପଡ଼ାକୁ ତାକୁ ଅରିଜିନାଲ ଲୋଗୋ ଲଗାଇ କିଭଳି ଭାବରେ ବିକ୍ରି କରୁଥିଲେ, ପୁରା ମେକାନିଜିମ୍ ଏମାନଙ୍କର କ'ଣ ଥିଲା?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବରେ ଏକ ବଡ ରେକର୍ଡ ଚାଲୁଥିଲା। ଯେହେତୁ ବାହାରୁ କପଡା ଆସୁଥିଲା, ନକଲି କପଡା ଆସୁଥିଲା, ସେଠାରେ ଅସଲି ଲୋଗୋ ଲଗାଇକି ଲୋକଙ୍କୁ ଚୁନା ଲଗାଉଥିଲେ। ଯେ ଲଖାନୀ ଗାର୍ମେଣ୍ଟର ଯେ ମାଲିକ ରହିଥିଲେ ରାଜେଶ କୁମାର ଲଖାନୀ, ଏନେ ରାଜେଶ କୁମାର ଲଖାନୀଙ୍କ ଯୋଉ ଗୋଦାମ ରହିଥିଲା, ଗତ 2 ଦିନ ତଳେ ପୋଲିସ ଚଢାଉ କରି ସେଠାରୁ 43 ଲକ୍ଷ ଟଙ୍କାର ଯୋଉ କପଡା ଜବତ କରିଥିଲା। ନକଲି କପଡାରେ ଅସଲି ଲୋଗୋ ଲଗାଇ କିପରି ଭାବରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ରାଜେଶ, ତାର ପର୍ଦ୍ଦାଫାଶ କରିଥିଲା ଟାଉନ ଥାନା ପୋଲିସ। ଏନେଇ ଏବେ ବଲାଙ୍ଗୀର ଯୋଉ ପୁଇନ୍ତଲା ଥାନାର ସଦର ପୁଇନ୍ତଲା ଥାନାର ଯୋଉ ଖଲିଆପାଲି ଗାଁ ରହିଛି, ଗାଁରେ ରାଜେଶ ଲଖାନୀଙ୍କ ଏକ କର୍ମଚାରୀଙ୍କ ଘର ରହିଛି, ଯେଉଁ ଜାଗାରେ ରାଜେଶ ଲଖାନୀ ପୁରା ନକଲି ସାମଗ୍ରୀର ଗୋଦାମ ଖୋଲିଥିଲେ, ଯୋଉଠି କୋଲକାତା ରାୟପୁରରୁ ଯୋଉ ନକଲି କପଡା ଆସୁଥିଲା ସେଠାରେ ଅସଲି ଲୋଗୋ ଲଗାଯାଉଥିଲା, ଯାହାକୁ ନେଇକି ପୋଲିସ ଚଢାଉ କରିଛି। ଚଢାଉ ବୋଲେ ଅନେକ ଲୋଗୋ ଜବତ ହେଇଛି। ଯୋଉ ସେମାନେ ଯୋଉ ମେସିନ ୟୁଜ କରୁଥିଲେ, ଆଇରନ୍ ୟୁଜ କରୁଥିଲେ ଓ କିପରି ଭାବରେ ଯୋଉ ନକଲି ଲୋଗୋ କାଢିକି ସେମାନେ ଫୋପାଡ଼ି ଦଉଥିଲେ, ଅସଲି ନାମୀ ଦାମୀ କମ୍ପାନୀର ଅସଲି ଲୋଗୋ ଆଣିଥିଲେ ଓ ସେଠି ବ୍ୟବହାର କରାଯାଉଥିଲା, ତାହାକୁ ପୋଲିସ ଜବତ କରିଛି। ନିଶ୍ଚିତ ଭାବରେ ଏ ଯୋଉ କର୍ମଚାରୀ ଜଣକ ରହିଛନ୍ତି, ତାଙ୍କ ଘରେ ପାଖାପାଖି 40 ଲକ୍ଷରୁ ଅଧିକ ଟଙ୍କାର କପଡା ରହିଛି, ଯୋଉଟା କି ନକଲି ଲୋଗୋ ରହିଛି, ବିଭିନ୍ନ ବ୍ରାଣ୍ଡର ଜରି ରହିଛି, ଯାହାକୁ ପୋଲିସ ଜବତ କରିଛି। ଏନେଇ ଜଣେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ପୋଲିସ ସବୁ ଜବତ କରିଛି। ପାଖାପାଖି 8ରୁ 10 ଜଣିଆ ପୋଲିସ ଟିମ୍ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ଯୋଉ 2 ଜଣ କର୍ମଚାରୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ ରାଜେଶ ଲଖାନୀ ଏଇ ଗୋଦାମରେ କରୁଥିଲେ ନା ତାଙ୍କର ଆଉ କୋଉ କୋଉ ଆଡେ ଚେର ରହିଛି, ତାହାକୁ ନେଇକି ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି, ତଦନ୍ତ କରୁଛି। ତେବେ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହଉଛି ଏକ ବଡ ରେକେଟ କାମ କରୁଥିଲା, ଯେହେତୁ କୋଲକାତା ରାୟପୁର ବିଭିନ୍ନ ଜାଗାରୁ ନକଲି କପଡା ଆଉଥିଲା ଓ ରାଜେଶ ଲଖାନୀ ଏଇ ଜାଗାରେ ଲୋଗୋ ଚେଞ୍ଜ କରିକି ସେ ନକଲି କପଡାରେ ଅସଲି ଲୋଗୋ ଚେଞ୍ଜ କରିକି ବିଭିନ୍ନ ଯୋଉ ଷ୍ଟୋରକୁ ସେ ସପ୍ଲାଏ କରୁଥିଲେ, ଯାହାକୁ ଯୋଉ କଷ୍ଟମର ମାନେ ହଜାର ହଜାର ଟଙ୍କା ଦେଇକି କିଣୁଥିଲେ। ଯାହା ଜଣା ପଡିଛି, ଯୋଉ କପଡା ଗୁଡାକ ଜବତ ହେଇଛି, ଅଧିକାଂଶ କପଡାର ଦାମ 100 ଟଙ୍କା, 150 ଟଙ୍କା, ତାହାକୁ ଲୋଗୋ ଲଗାଯାଉଥିଲା। ଆଉ ସେଠାରେ ଯୋଉ ଲୋଗୋରେ ଦାମ ମଧ୍ୟ ଲଗାଯାଇଛି, ପାଖାପାଖି 2000ରୁ 3500 ଟଙ୍କା ଲେଖାଏଁ ତାକୁ ବିକ୍ରି କରାଯାଉଛି। ବିଭିନ୍ନ ବ୍ରାଣ୍ଡର ଜିନ୍ସ ପ୍ୟାଣ୍ଟ ମଧ୍ୟ ପୋଲିସ ଜବତ କରିଛି। ତେବେ ଅନେକ ଗୁଡାଏ ଯୋଉ ଲୋଗୋ ଜବତ ହେଇଛି, ପାଖାପାଖି ନାମୀ ଦାମୀ କମ୍ପାନୀର ଏଠାରେ ଲୋଗୋ ରହିଛି। ପାଖାପାଖି ଗୋଟିଏ ବସ୍ତାରୁ ଅଧିକ ଯୋଉ ଲୋଗୋ, ବିଭିନ୍ନ ବିଭିନ୍ନ ଜରି ପୋଲିସ ଜବତ କରିଛି। ତେବେ ରାଜେଶ କୁମାର ଲଖାନୀଙ୍କ ଯୋଉ ନିର୍ଦ୍ଦେଶ, ଏଠାରେ ଦୀର୍ଘ ଦିନ ଧରିକି ଏ ନକଲି ଯୋଉ କାରବାର ଚାଲୁଥିଲା, ମୋଟାମୋଟି ଭାବେ କହିପାରିବା ନକଲି ଗୋଦାମ ଚାଲୁଥିଲା ଓ ଯେହେତୁ କେହି ବିଶ୍ୱାସ କରିପାରିବେନି, ସେଥିପାଇଁ ରାଜେଶ ଲଖାନୀ ତାଙ୍କ ଜଣେ କର୍ମଚାରୀଙ୍କ ଘରେ ଏଇ ସବୁ କାରବାର କରୁଥିଲେ।
କିନ୍ତୁ ଏଥିରେ କେବଳ ଜଣିଏ ମାତ୍ର ବ୍ୟକ୍ତିଙ୍କର କ'ଣ ସମ୍ପୃକ୍ତି ଥିଲା ନା ଏକାଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି? କାରଣ ଏଇ ସାଂଘାତିକ ବ୍ୟାପାର, ଯଦି ଜଣଙ୍କ ଘରୁ ବର୍ତ୍ତମାନ 4 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଜବତ ହେଉଛି, ଏମାନେ କୋଉଠୁ ଏସବୁ କାରବାର କରୁଥିଲେ? ଏମାନଙ୍କର ମୂଳତଃ ଏମାନେ ଯେଉଁ ର ମେଟେରିଆଲ ଆଣୁଥିଲେ, କୋଉଠୁ ଆଣୁଥିଲେ ବଲାଙ୍ଗୀରକୁ? ଏବଂ ଦ୍ୱିତୀୟ କଥା ହେଲା, ଏମାନଙ୍କର କୋଉଠି ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ଥିଲା କି ଯେଉଁଠି ଏମାନେ ଷ୍ଟିଚିଂ କରୁଥିଲେ ବା ଯେଉଁଠି ଲୋଗୋ ଚେଞ୍ଜ କରୁଥିଲେ ବା ଯେଉଁଠି ଏମାନଙ୍କର ପୁରା ପ୍ରକ୍ରିୟା କରାଯାଉଥିଲା, ସେ ଜାଗାଟିକୁ ପୁଲିସ ବର୍ତ୍ତମାନ ଧରିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅବିନାଶ, ଯେହେତୁ କୋଲକାତା ରାୟପୁରରୁ ଯୋଉ ନକଲି ସାମଗ୍ରୀ ଆଉଥିଲା, ଅତି ନିମ୍ନମାନର କପଡ଼ା ଆଉଥିଲା, ତାହାକୁ ଏଠାରେ ଷ୍ଟିଚିଂ କରାଯାଉଥିଲା, ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଯାଉଥିଲା ଓ ନିଶ୍ଚିତ ଭାବରେ କହିପାରିବା ଯୋଉ ଏଠାରେ ରେଟ୍ ମଧ୍ୟ ଫିକ୍ସ କରାହଉଥିଲା, କେତେ ରେଟ୍ ରହିବ। ଯୋଉ ଲୋକ ମନେ କରନ୍ତୁ ଆପଣ କେଲଭିନ କ୍ଲେନ୍, ଲେଭିସ୍, ଏମିତି ବିଭିନ୍ନ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଯୋଉ ଲୋଗୋ ଲଗାଇକି ସେଟା 2000ରୁ 3500 ଟଙ୍କା ଲେଖାଏଁ ରେଟ୍ ଫିକ୍ସ କରାଯାଇଛି। ତେବେ ଏଠାରେ ହିଁ ଏକ ଯୋଉ ନକଲି କାରବାର ଚାଲୁଥିଲା, ତାକୁ ପୋଲିସ ପର୍ଦ୍ଦାଫାଶ କରିଛି। ଖାଲି ଏଠାରେ ଅଛି ନା ଆଉ କର୍ମଚାରୀଙ୍କ ଘରେ, ନା ରାଜେଶ କୁମାର ଯୋଉ ଲଖାନୀ ରହିଛନ୍ତି, ଯିଏ ଯୋଉ ଅଭିଯୁକ୍ତ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ଆଉ ବି ଆଉ କୋଉ କୋଉ ଗୋଦାମରେ ଏପରି କାରବାର ଚାଲୁଥିଲା, ଏମାନଙ୍କ ଗୋଦାମରୁ କୋଉ କୋଉ ଦୋକାନକୁ ଯାଉଥିଲା କି ଏମାନଙ୍କ ବିଭିନ୍ନ ଗାଁ ଗହଳିକୁ ଯାଉଥିଲା, ତାହାକୁ ମଧ୍ୟ ପୋଲିସ ଏବେ
ଯାଞ୍ଚ କରୁଛି ଏବଂ ତଦନ୍ତ ପରିସରକୁ ମଧ୍ୟ ନେଇଛି। ବାସ୍ତବିକ ଏମାନଙ୍କର କୋଉଠି ଥିଲା ପୁରା କାରବାର। ଅନେକ ଅନେକ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ରିପୋର୍ଟର ଥିଲେ ଦୀପକ ପୁରୋହିତ। ବର୍ତ୍ତମାନ ଇଏ ଲଖାନୀ ଯେଉଁ ଗାର୍ମେଣ୍ଟସ୍ ରହିଛି ତା ଉପରେ କେବଳ ଚଢ଼ାଉ ଚାଲିନି, ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି।